ମଟନ ତରକାରୀ କରିବା ପାଇଁ ମୁଁ ଏଠି 4ଟା ପିଆଜ କାଟିକି ରଖିଛି, 4ଟା କଞ୍ଚା ଲଙ୍କା ଅଧା ଫାଳିକି ରଖିଛି, ଗୋଟେ ଟମାଟୋ ନେଇଛି କାଟିକି ଏଠି ରଖିଦେଇଛି, ଗୋଟା ମସଲା ନେଇଛି ଗରମ ମସଲା। ଏଠି ମୁଁ ଗୁଜୁରାତି, ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ ଏସବୁ ଗୋଟା ମସଲା ନେଇଛି। ଆଳୁଟାକୁ ଏଠି ଭାଜିକି ରଖିଦେଇଛି ବଡ଼ ବଡ଼ ସାଇଜ୍ର କାଟିକି। ଆଉ କିଛି ଅଦା, ରସୁଣ, ଲଙ୍କାକୁ ପେଷ୍ଟ କରିକି ଏଠି ରଖିଦେଇଛି। ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଆଜି ମୁଁ ମଟନ ତରକାରୀ କରିବାକୁ ଯାଉଛି। ସେଥିପାଇଁ ମଟନଟାକୁ ଏଠି ଭଲକି ଧୋଇକି ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ହେଲା ଥୋଇଛି। ଏବେ ଲୁଣ ହଳଦୀ ଗୋଳିଆ ହେଇଥିଲା। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି ଆ ଦେହରେ। ମୁଁ ମସଲାରେ କଷିବିନି, ଏଇଥିରେ ଗୋଳେଇକି କରିବି। ଏବେ ଲଙ୍କା ଗୁଣ୍ଡ ପକାଇବା, ରାଗ ଖାଇବା ଅନୁସାରେ ପକାଇବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ଏସବୁ ଏକାଠି ଗୋଳେଇ ଦେବା। ଆମେ ଗୋଳେଇକି ୟାକୁ 15-20 ମିନିଟ୍ ରଖିଦେବା। ମୁଁ ଆଳୁଟା ଭାଜିକି କାଢ଼ି ଦେଇଥିଲି, ସେଇଥିରେ ମୁଁ ତେଲ ଗରମ କରିଦେଇଛି। ଗରମ ହେଇଗଲାଣି। ଏବେ ଚିନିଟା କଷିବା ପାଇଁ ପକାଇବା। ଚିନି ତାତିଗଲାଣି, ଏବେ ଗୋଟା ମସଲା ପକାଇଦେବା। ଗୋଟେ ଲବଙ୍ଗ ବି ପକାଉଛି ଗୋଟା ମସଲାରେ। ଏବେ ଗୋଟା ମସଲା ତାତିଗଲାଣି, ପିଆଜ ପକାଇବା, କଟା ପିଆଜ। ଏବେ କଞ୍ଚା ଲଙ୍କା 4-5ଟା ପକାଇଲି ଗୋଟା, ଟିକେ ନାକୁ ଚିରି ଦେଇଛି। ଏବେ କଟା ଟମାଟୋ ଯେଉଁ ଥିଲା ପକାଇଦେଲି। ଏଠି ମୁଁ ମାଂସରେ ଲୁଣ ହଳଦୀ ଗୋଳେଇଥିଲି, ଏଠି ତରକାରୀ ପାଇଁ ଟିକେ ଖାଲି ପକାଇଲି ହଳଦୀ। ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ, ମସଲା, ଟମାଟୋ, ଲଙ୍କା ସବୁ ଭାଜି ହେଇଗଲାଣି। ଏବେ ମାଂସଟାକୁ ବି 15 ମିନିଟ୍ ହେଲା ମସଲା ଦେହରେ ଗୋଳେଇକି ଥୋଇଥିଲି, ତାକୁ ପକାଇଦେବା। ପିଆଜ ସାଙ୍ଗେ ସବୁ ମାଂସ, ମସଲା ସବୁ ଏକାଠି ଗୋଳେଇଦେବା। ଗୋଳେଇ ଏବେ ମଟନଟା ମସଲା ସାଙ୍ଗେ କଷି ହେଉଛି, ତାକୁ ଏମିତି ଭଲକି ଗୋଳେଇ ଦେଇକି କଷିବା। ତାପରେ ଏବେ ଥାଳି ଘୋଡ଼େଇ ଦେବା, ସେ ସିଝିବ ଆଉ କଷି ବି ମଧ୍ୟ ହେଇଯିବ। ଏବେ ଟିକେ କଷି ହେଲାଣି, ଟିକେ ଗୋଳେଇ ଦେବା। ଏମିତି ପାଣି ମରିବା ପର୍ଯ୍ୟନ୍ତ କଷୁଥିବା। ଏଠି ମଟନରୁ କେତେ ପାଣି ବାହାରିଲାଣି। ଏବେ ଏଇ ପାଣିଟା ମରିବା ପର୍ଯ୍ୟନ୍ତ କଷିବା, କାରଣ ପାଣି ମରିଗଲେ ସେ ନାଲି ଆସିଯିବ, ତେଲ ବି ଛାଡ଼ିଯିବ, ବଢ଼ିଆ ଦେଖାଯିବ, ମଟନଟା ବି ସିଝିଯିବ। ଏବେ ମଟନରୁ ପାଣି ମରିଗଲାଣି, କଷି ବି ହେଲାଣି। ଏବେ ଆଳୁଟା ଯେଉଁ ଭାଜିକି ରଖିଥିଲେ ପକାଇଦେବା। ଆଳୁକୁ ବି ଆ ଦେହରେ ଟିକେ କଷିବାକୁ ଛାଡ଼ିଦେବା। ଏବେ ଆଳୁ ମାଂସ ସହିତ ଭଲକି କଷି ହେଇଗଲାଣି, ଏଇ କଲର୍ ବି ଆସିଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଆମେ ମିଟ୍ ମସଲାଟା ପକାଇବା, ଟିକେ ଗରମ ମସଲା ପକାଇଦେବା। ଏବେ ଆମେ ମିଟ୍ ମସଲାଟା ପକାଇଦେବା। ଭଲ ଭାବେ ମସଲା ସାଙ୍ଗରେ ଗୋଳେଇଦେବା। ଏବେ ମସଲାଟା କଷି ହେଇଗଲାଣି ମାଂସ ସାଙ୍ଗରେ। ଏବେ ଗରମ ପାଣିଟା ଆମେ ଦେଇଦେବା। ଏଠି ଗରମ ପାଣି କରି ରଖିଥିଲି।
ଗରମ ପାଣି ଦେଇଦେବା। ମାଂସଟା ଅଧା ସିଝି ଯାଇଛି। ଏବେ ଆଉ ଟିକେ ସିଝିବା ପାଇଁକି ତାକୁ ଘୋଡ଼େଇ ଦେବା। ଗ୍ୟାସଟାକୁ ସ୍ଲୋ କରିଦେବା, ଧିମା ଆଞ୍ଚରେ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ମଟନଟା ସିଝିଗଲାଣି ନା ନାହିଁ ଥାଳି କାଢ଼ିକି ଚେକ୍ କରିଦେବା। ମଟନଟା ସିଝିଗଲାଣି, ତରକାରୀ ବି ବଢ଼ିଆ ସେ ହେଇଗଲାଣି, ଭଲ ବି ଦେଖାଯାଉଛି। ଯଦି ଆପଣମାନଙ୍କୁ ମଟନ ତରକାରୀଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟରେ ଜଣାଇବେ।